ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ପାଇଁ ରାଜ୍ୟ ସରକାରଙ୍କ ଦାବି ଏବଂ ଦେଢ଼ ବର୍ଷ ପରେ କେନ୍ଦ୍ର ସରକାରଙ୍କ ପ୍ରତ୍ୟାଖ୍ୟାନ, ଏହା କଂଗ୍ରେସ ଓ ବିଜେଡିର WWF ଲଢ଼େଇ ବୋଲି କହିଛନ୍ତି ବରିଷ୍ଠ ବିଜେପି ନେତା ସୁରେଶ ପୂଜାରୀ। ଦୁଇ ଦଳର ଅଲିଖିତ ମେଣ୍ଟ ମଧ୍ୟରେ ବଳି ପଡୁଛି ରାଜ୍ୟ, ଏହା ପିସିସି ସଭାପତି ଜୟଦେବ ଜେନାଙ୍କ ବକ୍ତବ୍ୟ। ଏବଂ 2009 ସରକାରରୁ ବିଜେପିର ସମର୍ଥନ ପ୍ରତ୍ୟାହାର ପରେ ଅନାସ୍ଥା ଭୋଟରେ କଂଗ୍ରେସ ମତଦାନ ନ କରିବାରୁ ପ୍ରମାଣିତ ହୋଇସାରିଛି ବୋଲି ସେ କହିଛନ୍ତି। କେବଳ ରାଜନୈତିକ ଫାଇଦା ପାଇଁ ଶାସକ ବିଜେଡି ଦସ୍ତଖତ ଅଭିଯାନ କରୁଥିବା ସୁରେଶ ପୂଜାରୀ ଅଭିଯୋଗ କରିଛନ୍ତି।
ଯୁଦ୍ଧ ବାହାରେ ବାଗଯୁଦ୍ଧ। ଓଡ଼ିଶାର ଦୁର୍ଭାଗ୍ୟ ଯେ କେନ୍ଦ୍ର ସରକାର ଆମର ସ୍ୱତନ୍ତ୍ର ରାଜ୍ୟ ଦାବିକୁ ପ୍ରତ୍ୟାଖ୍ୟାନ କଲା। ସମଗ୍ର ପ୍ରକରଣ ଯଦି ଆପଣ ଦେଖିବେ ଏବଂ ପିସିସି ସଭାପତି ଜୟଦେବ ଜେନାଙ୍କର ଅଳ୍ପ ଦିନ ତଳେ ଯେଉଁ ବିବୃତ୍ତି ଯେ 2009 ମସିହାରେ ନବୀନ ବାବୁଙ୍କର ପ୍ରରୋଚନାରେ ତାଙ୍କୁ ବିଦା କରାହେଇଥିଲା, ଏ ଉଭୟ ବିବୃତ୍ତିକୁ ଯଦି ଯୋଡ଼ିବେ ତାହେଲେ ଏଥିରୁ ଗୋଟିଏ ଅର୍ଥ ଆସୁଛି ଯେ ବିଜୁ ଜନତା ଦଳ ଏବଂ କଂଗ୍ରେସ ପାର୍ଟିର ଏଟା WWF ଲଢ଼େଇ। ଏଟା ବାହାରେ ଲୋକମାନଙ୍କୁ ଦିଶୁଛି ଏମାନେ ଲଢ଼େଇ କରୁଛନ୍ତି ବୋଲିକରି, ଏମାନଙ୍କ ଭିତରେ ଅଲିଖିତ ମେଣ୍ଟ ଯେ ନବୀନ ବାବୁ ଚିଠି ଲେଖୁଥିବେ ଏବଂ କେନ୍ଦ୍ର ସରକାର ଆଗ୍ରହ କରୁଥିବେ, ପ୍ରତିବଦଳରେ କଂଗ୍ରେସ କେମିତି ଓଡ଼ିଶାରେ ଦୁର୍ବଳ ହେବ ଏବଂ ନବୀନ ବାବୁ କ୍ଷମତାରେ ରହିବେ, ତାର ରାସ୍ତା କଂଗ୍ରେସ ପାର୍ଟି ତିଆରି କରିବ।
ସୁନ୍ଦରଗଡ଼ ଜିଲ୍ଲା ଆମପଡ଼ା ଗାଁରେ ଆଦିବାସୀ ମହିଳାଙ୍କୁ ଗୁଣିଆ ସନ୍ଦେହରେ ଉଲଗ୍ନ କରି ଗାଁ ଦାଣ୍ଡରେ ବୁଲାଇବା ଘଟଣାରେ ଏକ ତଦନ୍ତ କମିଶନ ଗଠନ କରିଛନ୍ତି ଜାତୀୟ ମହିଳା କମିଶନ। ଏଥିସହିତ କମିଶନ କେତେକ ପରାମର୍ଶ ଦେଇଛନ୍ତି, ଯେଉଁଥିରେ ପୀଡ଼ିତାର ଥଇଥାନ ବ୍ୟବସ୍ଥା କରିବା ସହ ଅନୁକମ୍ପାମୂଳକ ସହାୟତା ଦେବାକୁ କହିଛନ୍ତି କମିଶନ। ପୀଡ଼ିତାର ଗାଁକୁ ନିୟମିତ ପରିଦର୍ଶନରେ ଯିବା ସହ ଆଗକୁ ଯେପରି କୌଣସି ସମସ୍ୟା ନ ଉପୁଜେ ସେଥିପ୍ରତି ଧ୍ୟାନ ଦେବାକୁ ସ୍ଥାନୀୟ ପୁଲିସକୁ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ଦିଲ୍ଲୀରେ ଏପ୍ରିଲ ମାସରେ ଘଟିଥିବା ଓଡ଼ିଆ ମହିଳାଙ୍କୁ ଗଣଦୁଷ୍କର୍ମ ମାମଲାର ତଦନ୍ତ କରି ଜାତୀୟ ମହିଳା କମିଶନ ତାଙ୍କ ରିପୋର୍ଟ ଦେଇଛନ୍ତି। ଏହି ମାମଲାକୁ ଫାଷ୍ଟଟ୍ରାକ୍ କୋର୍ଟରେ ବିଚାର କରାଯାଇ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦିଲ୍ଲୀ ସରକାରଙ୍କୁ ସୁପାରିଶ କରିଛନ୍ତି। ଫେରାର ଥିବା ଅଭିଯୁକ୍ତଙ୍କୁ ଶୀଘ୍ର ଗିରଫ କରିବା ସହ ପୀଡ଼ିତା ମହିଳାଙ୍କ ସହାୟତା ଓ ଥଇଥାନ ଏବଂ କ୍ଷତିପୂରଣ ପାଇଁ ଦିଲ୍ଲୀ ସରକାରଙ୍କୁ ସୁପାରିଶ କରାଯାଇଛି। ରାତିରେ କାମ କରୁଥିବା ମହିଳାଙ୍କୁ ସୁରକ୍ଷା ପାଇଁ କମ୍ପାନୀକୁ ବିଶେଷ ବ୍ୟବସ୍ଥା କରିବା ପାଇଁ ସୁପାରିଶରେ କୁହାଯାଇଛି। ଦିଲ୍ଲୀର ଶାହିନବାଗରେ ଏପ୍ରିଲ 1 ତାରିଖରେ ଜଣେ ଓଡ଼ିଆ ମହିଳାଙ୍କୁ ଗଣବଳାତ୍କାର ଅଭିଯୋଗ ପରେ ଏହାର ତଦନ୍ତ ପାଇଁ ଜାତୀୟ ମହିଳା କମିଶନ ଏକ ତଦନ୍ତକାରୀ ଟିମ୍ ଗଠନ କରିଥିଲେ। ଏହି ଟିମ୍ରେ କମିଶନ ସଦସ୍ୟ ହେମଲତା ଖେରିଆ, ଅସୀମା ମହାନନ୍ଦ ଓ ମାନସୀ ପ୍ରଧାନ ରହିଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ମାମଲାରେ 3 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ ପୁଲିସ ଜଣକୁ ଗିରଫ କରିଛି, ଅନ୍ୟ 2 ଜଣ ଫେରାର ରହିଛନ୍ତି।
जो रिकमेंड किया है वो ये किया है कि एक तो इस केस को फास्ट ट्रैक कोर्ट्स में भेजें इस तरह के, और दूसरा इमीडिएटली रिलीफ मिले। दूसरा ये था कि जो रिहेबिलिटेट भी किया जाए विक्टिम को, और चूंकि वो रोजी रोटी वही थी कमाने वाली, तो फैमिली के लिए भी कोई ना कोई कंपनसेशन बहुत ज़रूरी है।
ପୁରୀ ମାର୍କେଟ ଛକ ଗୁଳିକାଣ୍ଡ ଘଟଣାରେ ଏପର୍ଯ୍ୟନ୍ତ ପୁଲିସ ହାତ ଖାଲି। ହତ୍ୟାକାରୀ ଯୁବକ ନା ଯୁବତୀ ସେ ନେଇ ମଧ୍ୟ ଚାଲିଛି ତନାଘନା। ଗତକାଲି ଦିନ ଦ୍ୱିପ୍ରହରରେ ଜନଗହଳିପୂର୍ଣ୍ଣ ମାର୍କେଟ ଛକରେ ଗୁଳିକାଣ୍ଡ ଘଟାଇ ଅପରାଧୀ ଫେରାର ହୋଇଯାଇଥିବାରୁ ସହରରେ ଖେଳିଯାଇଛି ଆତଙ୍କ। ଗତ କିଛି ମାସ ମଧ୍ୟରେ ସହରରେ ବାରମ୍ବାର ଗୁଳିକାଣ୍ଡ ଓ ହତ୍ୟାକାଣ୍ଡ ଘଟଣାର ପୁଲିସ କାର୍ଯ୍ୟଧାରା ଉପରେ ଲଗାଇଛି ପ୍ରଶ୍ନବାଚୀ।